ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଯିବା ବଡ଼ ବଜାର। ଦେଖନ୍ତୁ, ବଡ଼ ବଜାର ଯାଉଛି ବସ୍ରେ। ତ ଏବେ ମୁଁ ବଡ଼ ବଜାରରେ ପହଞ୍ଚି ଗଲିଣି, ଏବେ ଓହ୍ଲେଇବି। ଓହ୍ଲେଇ ସାରିଲିଣି ବସ୍ରୁ। ଦେଖନ୍ତୁ, ବଡ଼ ବଜାର କେତେ ଭିଡ଼। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ ସବୁ କିଛି ମିଳିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାର ମିଳୁଛି, ଯେଉଁଟାକି ଆମର ବଜାରରେ ମିଳୁଛି 100 ଟଙ୍କା, 150 ଟଙ୍କା ପଡ଼ିଯାଏ। ଏଠି ଆପଣ 60-70 ଟଙ୍କା ମିଳିଯିବ, ଆହୁରି ବି କମରେ ମିଳେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନରେ ଟିକିଲି ବି ମିଳୁଛି, ଯେଉଁଟାକି ଆପଣଙ୍କର ଗୋଟେ ପକେଟ୍ ଆପଣ 10 ଟଙ୍କା ନେଉଛି। ଏଠି 12ଟା, ଆମର 12ଟା ପକେଟକୁ 20 ଟଙ୍କା, 22 ଟଙ୍କା ନିଅନ୍ତି। ଦେଖନ୍ତୁ, ହଳଦୀ ସେରିମନି ପାଇଁ ବି କେତେ ସୁନ୍ଦର ସୁନ୍ଦର ହାର କାନଫୁଲ ରହୁଛି। ତା ସହିତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ଲିପ୍ ରହୁଛି, ଗଜରା ରହୁଛି, ବଢ଼ିଆ ରହୁଛି। କିନ୍ତୁ ମୋତେ ପୁରା ପ୍ରପରଲି ଭିଡ଼ିଓଟା ବନେଇ ପାରିଲିନି, କାରଣ ମୋତେ ବହୁତ ତରତରରେ ଥିଲି, ଗୋଟେ ଯିବାର ଥିଲା ଗୋଟେ ଜାଗାକୁ। ତ ଦେଖନ୍ତୁ, ଖାଲି ସେମିତି ରାସ୍ତାରେ ଗଲାବେଳେ ବନେଇଦେଲି। ଆଉ କେବେ ମୁଁ ଗଲେ ବଡ଼ ବଜାର ଭଲସେ ବନେଇବି। ଦେଖନ୍ତୁ, ଆଉ ମୁଁ ଖାଲି ଦୁଇଟା କ୍ଲିପ୍ ଆଣିଲି, ଆଉ କିଛି ବି ଆଣିନି। ତ ଏବେ ଗାଁରେ ଯେଉଁ 2 ଟଙ୍କା ଆଇସ୍କ୍ରିମ୍ ମିଳେ ନା ଆଗରୁ, ତ ସେଇଟା ନଡ଼ିଆ ଆଇସ୍କ୍ରିମ୍ ଆଗରୁ ମିଳୁଥିଲା, ଏବେ ତ ମିଳୁନି। ଏବେ କୋଲକାତାରେ ମିଳିଲା, ଯେଉଁଟା 5 ଟଙ୍କା ମିଳିଲା। ମୁଁ ଏଇଟା କିଣିକି ଖାଇଲି। ତାପରେ ଦେଖନ୍ତୁ, ଚୁଡ଼ି ଗୁଡ଼ାକ ଆମର ଯେଉଁଠିକି ବଜାରରେ ମିଳିଯାଏ 60, 70, 100 ଏମିତି ବୋଧେ ମିଳେ, ଏଠି 20 ଟଙ୍କାର 25 ଟଙ୍କା, 30 ଟଙ୍କା ଏମିତି ମିଳୁଛି। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବି ହେଇ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଛି ନା। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏ କ୍ଲିପ୍ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ଏଇଠୁ ଦୁଇଟା ବଡ଼ ବଡ଼ କ୍ଲିପ୍ ଆଣିଲି, ଯେଉଁଟାକି ମୋତେ 10 ଟଙ୍କା ଲେଖା ପଡ଼ିଲା। ବହୁତ ବଡ଼ ବଡ଼ କ୍ଲିପ୍, ଯେଉଁଟାକି ଆମେ ଦୋକାନରେ 20 ଟଙ୍କା ଲେଖା ପଡ଼ିଯାଉଛି। କାରଣ ମୁଁ ଗୋଟିକେ ଆଣିଲି, ଯଦି ଡଜନ କି ଆଣିଥାନ୍ତା ଆହୁରି କମ୍ ପଡ଼ିଥାନ୍ତା। ଦେଖନ୍ତୁ, ବଡ଼ ବଜାରରେ ପୁରା ସୁନ୍ଦର, ମାନେ ସବୁବେଳେ ଏଇଟା ହେଉଛି ଚଳପ୍ରଚଳ ରହେ, ଏନି ଟାଇମ୍ ଭିଡ଼। ଏପଟେ ଖାଲି ରହୁଛି ଉଲ୍ ଆଉ ସୂତା ଏପଟେ ପୁରା ମାର୍କେଟଟା, କାରଣ ବଡ଼ ବଜାରରେ ସବୁ ଅଲଗା ଅଲଗା ଟାଇପ୍ର ରୁହେ ଦୋକାନ ଗୁଡ଼ାକ। ତ ଏବେ ମୁଁ ଚାଲିଲି ମୋର କର୍ମସ୍ଥଳକୁ। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଏପଟରେ ଖାଲି ରହିବ ତାର ଲାଇଟ୍ ଦୋକାନ। ତ ପୁରା ଆପଣ ତାର ଆଉ ଲାଇଟ୍ ଦୋକାନ ରହୁଛି। ଆଉ ତାପରେ ମୁଁ ଆସିଲି, ଗୋଟେ ଖଟ ନେବା ପାଇଁ ଆସିଥିଲି, ଖଟ ବୁଝିବା ପାଇଁ। ତ ଷ୍ଟିଲ୍ର ପଲଙ୍କ ତ ମୁଁ ବୁଝିଲି। ଦେଖନ୍ତୁ, ଏଇଟା ଏଇଗୁଡ଼ାକ ରହୁଛି। ତା ସହିତ ମୁଁ ଏବେ ଆସିଲା ବେଳେ ଗୋଟେ ଦେଖିଲି ଗୋଟେ ଝୁମୁର ଦୋକାନ, ଯେଉଁଠିକି ମୋତେ 5 ମିନିଟ୍ ଠିଆ ହେଇକି ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଗୋଟେ ସୁନ୍ଦର ସୁନ୍ଦର ରହି ଦେଖନ୍ତୁ, ଏଇଟା ସବୁଠୁ ବଡ଼ଟା ରହିଲା। ଆଉ ଏବେ ରହିଲି, ଦେଖା ହବ ଆଗାମୀ ଭିଡ଼ିଓରେ। Thank you.